ମହକି କହରି ବାଟତରା କଲାପଟା ସାହିତ୍ୟର ବଛରକିଆ ଉତ୍ସବ ବୁଦେ ବାସପତ୍ରୀ ବାସପତ୍ରୀ। ମାଇନ୍ତା ମୁଖିଆ କୁନୁଆ ସଙ୍ଗେ ସବୁ ସିଆନ ମାନଙ୍କୁ ମୋର୍ ମୁଡ଼ିଆ। ମୋର୍ କବିତା ଜଣେ କୋଶଲ କ୍ରାନ୍ତିକାରୀଙ୍କର ଉପରେ ଲେଖା। ସେ ତାକର କଲମ ଖଣାର ଗାରେ ଭାଷା, ରାଏଜ୍, ଗରିବ ଦୁଃଖୀ ଚାଷୀକର ହକ୍ ଲାଗି କ୍ରାନ୍ତିକାରୀ ସାଜି ଆଏଜ୍ ଲଢ଼ି ଚାଲିଛନ୍। ତାକର ନାଁ ହଉଛେ ମୋର୍ କବିତାର ଶୀର୍ଷକ। କବିତା ହେଲା କ୍ରାନ୍ତି କବି ହରିଲାଲ। କ୍ରାନ୍ତି କବିତା ଲେଖି ଲେଖି ମୁଣେ ନାଇନ ଯାର୍ ବାଲ୍। କ୍ରାନ୍ତି କବିତା ଲେଖି ଲେଖି ମୁଣେ ନାଇନ ଯାର୍ ବାଲ୍। ସେ ହେଉଛନ୍ ବିଜେପୁର ଜାମପାଲି ଗାଁ କ୍ରାନ୍ତି କବି ହରିଲାଲ। ତାକର କ୍ରାନ୍ତି କବିତା ପଢ଼ଲେ ଶୁନଲେ ଛାତି ଯିବା ଭାଇ ତାତି। ତାକର କ୍ରାନ୍ତି କବିତା ପଢ଼ଲେ ଶୁନଲେ ଛାତି ଯିବା ଭାଇ ତାତି। ତାକର କ୍ରାନ୍ତି କବିତା ପଢ଼ଲେ ଶୁନଲେ ଛାତି ଯିବା ଭାଇ ତାତି। ଆସ ଗରିବ ଦୁଃଖୀ ଚାଷୀବାସୀ ରାଏଜ୍ ଭାଷାର ହକ୍ ଲାଗି ସଭେ ଲଢ଼ମା ମାତି। ଆର୍ କେଭେ ଇ ମନୁଷ୍ ହେବା କବିତା ପଢ଼ ସବୁ ମା ବାପ। ଆର୍ କେଭେ ଇ ମନୁଷ୍ ହେବା କବିତା ପଢ଼ ସବୁ ମା ବାପ। ପୁଅ ଝିକୁ ଯତ୍ନେ ଗଢ଼, ନାଇଁ ହେଲେ ତୁମର ଜୀବନ ହେବା କାପ କାପ। ସବୁ ମା ମାନେ ପଢ଼ ଶୁନ କବିତା ଆମର୍ ଗାଁ ଗୁରୁ ପାଟି। ସବୁ ମା ମାନେ ପଢ଼ ଶୁନ କବିତା ଆମର୍ ଗାଁ ଗୁରୁ ପାଟି। ଟଙ୍କା ଆନି ଭଲ୍ କାମ ଥି ଲଗ ତୁମେ ଛାଟି ଛାଟି। ସିଆନି ହୋଇ ମଦୁଆ ମନୁଷର ହାତେ ନାଇଁ ଦିଅ ଟଙ୍କା, ଯିବା ସେ ପତି ମଠ ଭାଟି। ପଟି ଭାଟିକେ ଗଲେ ସେ ତୁମର ସବୁ ଟଙ୍କା ଘାଏକେ ଦେବାନ ଚାଟି। କବିତା ପଢ଼ ଚାଷୀ କାଣାକେ ଧରବା ତଲ୍। ଚାଷୀ ଦଉଛେ ଆମକୁ ଦାନା ପାଏନ୍। ଚାଷୀର ହକ୍ ଲାଗି ଲଢ଼ମା ଆସ ହୋଇ ସବେ ଆଗଭର। ତୋର କୋଶଲ ମାଏଟ୍‌କେ ମୁକଲାରେ। ଭାରତ ଦେଶ ସ୍ୱାଧୀନ ବେଲେ ଲାଜ ଲାଗ୍ସି ମତେ। କବିତାକେ ପଢ଼ି ଯାର୍ ରକତ ନାଇଁ ହୁଏ ଗରମ, ଧିକ୍ ଯାଉ ତାର ଜୀବନ। କୋଶଲ ମାଟିର ଛୁଆ ବେଲେ ଲାଗବାର କଥା ତାହାକେ ସରମ। କ୍ରାନ୍ତି କବିତା ଲେଖିଛନ୍ ସେ ଆର୍ କେତନି କେତେ। କ୍ରାନ୍ତି କବିତା ଲେଖିଛନ୍ ସେ ଆର୍ କେତନି କେତେ। ଭାଷା ରାଏଜ୍ ଗରିବର ସାଥୀ ଆଏଜ୍ ହୋଇପାରିଛନ୍ ସତେ। ତାକର କବିତାକେ ପଢ଼ି ଭାଷା ରାଏଜ୍ ଲାଗି ଲଢ଼ବାର୍ କେ ନାଇଁ ଲାଗେ ତାର ଭାଇ ମନ। ମୁଇଁ କୁଶଲି କହେବାରଟା ଏଷ୍ଠାନୁ କରିଦିଅ ବନ୍ଦ, ଏଷ୍ଠାନୁ କରିଦିଅ ବନ୍ଦ।
ବହୁତ ବହୁତ ଧନ୍ୟବାଦ ଭାଗ୍ୟଶ୍ରୀ ସାହୁ। ତମର କଲମ ବଜର ହଉ, ମହ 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 ମହକି ଯାଉ। ତମର କଲମ ବଜର ହଉ, ମହ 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 ମହକି ଯାଉ। ଭାଗ୍ୟଶ୍ରୀ ସାହୁଙ୍କୁ ସମ୍ମାନିତ କରବେ, ତହକ ବଢ଼ାବେ ଆମର ଇ ମାଟି ସମ୍ବଲପୁରୀ ଭାଷାର ବଡ଼ତି ଦିଗର ମେରଖୁମ ମାନ୍ତା ଭୋଇ ଆଜ୍ଞା। ମାନ୍ତା ଭୋଇ ଆଜ୍ଞାକୁ ମୁଇଁ ବିନତି କରମି, ଭାଗ୍ୟଶ୍ରୀ ସାହୁଙ୍କୁ ତହକ ବଢ଼ାବେ। ସମ୍ବଲପୁରୀ କପଡ଼ା ଲତା, ଗୀତ କବିତା ଜଗତେ ଜିତା। ସମ୍ବଲପୁରୀ।